କେନ୍ଦୁଝର ରାମଚନ୍ଦ୍ରପୁର ଥାନାର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ାଉ କରି 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି। ଘଟଣାରେ 6 ଜଣଙ୍କୁ ଗିରଫ କରିଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ କେନ୍ଦୁଝର ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ କରି ବେଲବାହାଳି, ସିଆପଡ଼ା, ନୂଆଗାଁରୁ 6 ଜଣଙ୍କୁ ଗିରଫ କରିବା ସହିତ 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି। ତେବେ ଏହି ଗଞ୍ଜେଇ ବେପାରୀମାନେ ଗାଁ ଗାଁରେ ଗଞ୍ଜେଇ ଚାଲାଣ କରୁଥିବା ଖବର ସ୍ପେଶାଲ ସ୍କ୍ୱାଡ୍ ପାଖରେ ଥିବାବେଳେ ସକାଳଠାରୁ ସ୍ଥାନୀୟ ପୋଲିସ ସହଯୋଗରେ ଚଢ଼ାଉ କରାଯାଇଥିଲା। କେନ୍ଦୁଝର ରାମଚନ୍ଦ୍ରପୁର ଥାନାର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ାଉ କରି 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି। ଘଟଣାରେ 6 ଜଣଙ୍କୁ ଗିରଫ କରିଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ କେନ୍ଦୁଝର ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ କରି ବେଲବାହାଳି, ସିଆପଡ଼ା, ନୂଆଗାଁରୁ 6 ଜଣଙ୍କୁ ଗିରଫ କରିବା ସହିତ 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି। ତେବେ ଏହି ଗଞ୍ଜେଇ ବେପାରୀମାନେ ଗାଁ ଗାଁରେ ଗଞ୍ଜେଇ ଚାଲାଣ କରୁଥିବା ଖବର ସ୍ପେଶାଲ ସ୍କ୍ୱାଡ୍ ପାଖରେ ଥିବାବେଳେ ସକାଳଠାରୁ ସ୍ଥାନୀୟ ପୋଲିସ ସହଯୋଗରେ ଚଢ଼ାଉ କରାଯାଇଥିଲା।